ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀ ବୀଜଗଣିତ ବହିର ସରଳ ସହସମୀକରଣ ପ୍ରଥମ ଅଧ୍ୟାୟ ବାଇ ରାଉତ ସାର୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମ୍, ଅନୁଶୀଳନୀ 1A। ତାହେଲେ ଆଜିର କ୍ଲାସ୍କୁ ଆମେ ଅନୁଶୀଳନୀ 1A ର କୋଶ୍ଚିନ୍ ନମ୍ବର 1 ଷ୍ଟାର୍ଟ କରିବା। ତାହେଲେ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ରହିବ କୋଶ୍ଚିନ୍ ଅନୁଶୀଳନୀ 1, କୋଶ୍ଚିନ୍ ନମ୍ବର 1 କରିବା ଆଜି। କ୍ଲାସଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ କୋଶ୍ଚିନ୍ଟି ଦେଖିବା। 1 ନମ୍ବର କୋଶ୍ଚିନ୍ ନମ୍ବର 1, 1 I x plus y is equal to 0। ତାହେଲେ ସମୀକରଣର ଅନ୍ୟତମ ସମାଧାନ କେତେ? 4 5 ନା 5 5 ନା -4 + 4 ନା -4 + 5? ତାହେଲେ ଏଇ ବନ୍ଧନୀ ମଧ୍ୟରୁ ଠିକ ଉତ୍ତର ଟି ବାଛି ଶୂନ୍ୟସ୍ଥାନ ପୂରଣ କର। X plus y is equal 0, ତା ମାନେ ଆମେ ଏମିତି କରିବା ଯେ x ର ଭ୍ୟାଲୁ y ର ଭ୍ୟାଲୁ ମିଶିଲେ 0 ହବ। ତାହେଲେ ଦେଖିବା ମିଶିବା। 4 5 ମିଶିଲେ 9, 5 5 ମିଶିଲେ 10, ପ୍ଲସ୍ 4 ମାଇନସ୍ 4 ମିଶିଲେ କେତେ? 0। ଅର୍ଥାତ୍ ଆନ୍ସର ହେଲା -4 ଆଉ ପ୍ଲସ୍ 4, ଆଉ ଏଗୁଡ଼ା ହେଲା ପ୍ଲସ୍ 1। ସେଥିପାଇଁ ହେଲା କେତେ ଆନ୍ସର? -4 ପ୍ଲସ୍ 4 ଦୁଇଟା ମିଶିଲେ କେତେ? ଏଇଠି -4, ଏଇଠି ପ୍ଲସ୍ 4 ପକେଇବା, କେତେ ହବ ଉତ୍ତର? 0। ସେକେଣ୍ଡ ଦେଖିବା, କହିଛି x minus 2y is equal to 0। ତାହେଲେ ସମୀକରଣର ଅନ୍ୟତମ ସମାଧାନ କେତେ ହବ ଦେଖିବା। 4 2 -4 2, ତାପରେ 4 -2 -4 -2। ଦେଖିବା, ଏକ ଜାଗାରେ 4 ପକେଇଲେ y ହେଇଯିବ 2 ଇଣ୍ଟୁ 2 4 ହେଇଯିବ, ଠିକ ଅଛି। -4 ପକେଇଲେ ହେଇଯିବ ଏଇଟା -8 ହେଇଯିବ। ଯଦି ଆମେ 4 ପକେଇବା ତାହେଲେ ଏଇଟା ଫାଷ୍ଟ ଆନ୍ସର ହବ, କାହିଁକି ନେକ୍ସଟ ମୂଲ୍ୟ 4, 2 ଇଣ୍ଟୁ 2, ତାହେଲେ 4 4 ଗଲେ କେତେ? 0। ତାହେଲେ ଏଇଟା ଆନ୍ସର ହେଲା କୋଉଟା? ଏଇଟା 4 ଆଉ 2। ଥାର୍ଡ ଦେଖିବା ଯେ 2x plus y plus 2 is equal 0, ସମୀକରଣ ଅନ୍ୟତମ ସମାଧାନ, ସମୀକରଣ ର ଅନ୍ୟତମ ସମାଧାନ ଦେଖିବା। 0 2 2 0 -2 0।
0 minus 2। ତାମାନେ ଏକ୍ସ ଜାଗାରେ ଆମେ 0 ପକେଇବା, ୱାଇ ଜାଗାରେ -2 ପକେଇବା, ହେଇଯିବ 2 ଇଣ୍ଟୁ 0 ମାଇନସ୍ 2 ହେଇଗଲା ପ୍ଲସ୍ 2। ତାହେଲେ ଇଏ 0 ହେଇଯିବ, ପ୍ଲସ୍ 2 ମାଇନସ୍ 2 କଟିଗଲେ 0। ତାହେଲେ ଆନ୍ସର୍ କେତେ ହେଲା ନା 0 ମାଇନସ୍ 2। ଥାର୍ଡ଼ I ସହିତ IV, x minus 4y plus 1 is equal to 0 ହେଲେ x is equal to କେତେ? 4y minus 1, 4y plus 1, minus 4y plus 1, minus 4y minus 1 ଏମିତି ଦେଇଛି। ତାମାନେ x is equal to 4y plus 1 ହେବ। କୋଉଠି ସେଇଟା ଅଛି? ଏଇଟା 4y plus 1 equal minus 1, 4y minus 1। IV ଗଲା, ଭି ଦେଖିବା। 2x minus y plus 2 is equal to 0 ହେଲେ y କେତେ? 2x minus 2, 2x plus 2 ନା 2x minus 2 ନା minus 2x minus 2? ତାମାନେ ଆମେ ଏଇଠୁ y ବାହାର କଲେ 2x plus 2 ହେଇଯିବ ନା 2x plus 2। Vi, x minus 2y plus 3 is equal to 0 ହେଲେ y କେତେ? Half x plus 3 minus half x plus minus 3 minus 1 by 2 into minus x plus 3 minus half into x plus 3। ତ ଦେଖିବା, y ର ଭ୍ୟାଲୁ ବାହାରିବା ଦରକାର। X plus 3 is equal to y, ତାହେଲେ y is equal to 1 by 2 x plus 3। ତାହେଲେ 1 by 2 x plus 3 ହେଲା ଆନ୍ସର। ଏତିକି ହେଲା ଆନ୍ସର କୋଉଟାର? VI ର। ତାହେଲେ ଦେଇଥିଲା, ବନ୍ଧନୀ ମଧ୍ୟ ଠିକ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ x plus y is equal 0 ହେଲେ ସମୀକରଣ ଅନ୍ୟତମ ସମାଧାନ, ମାନେ ଏକ୍ସ ଭ୍ୟାଲୁ ଏମିତି ପକେଇବା, ୱାଇର ଭ୍ୟାଲୁ ଏମିତି ପକେଇବା, ଦୁଇଟା ମିଶିଲେ 0 ହେବ। ଅର୍ଥାତ୍ -4 ପ୍ଲସ୍ 4 ହେଇଯିବ 0। ସେକେଣ୍ଡ ଦେଲା x minus 2 y is equal 0 ହେଲେ ଏକ୍ସ ଆଉ ୱାଇର ଭ୍ୟାଲୁ କେତେ? ତାହେଲେ ଏକ୍ସର ଭ୍ୟାଲୁ ଆମେ 4 ନେଲେ, ୱାଇର ଭ୍ୟାଲୁ 4 ନେଲେ, ତାହେଲେ 4, 2 ଦିନ 4, 4 4 ହେଲେ କେତେ? 0। ସେନ୍ସ ଥାର୍ଡ଼ I ଦେଲା 2x plus y plus 2 is equal 0। X ଜାଗାରେ ଆମେ 0 ପକେଇଲେ, ୱାଇ ଜାଗାରେ -2 ପକେଇଲେ, ତାହେଲେ ଇଏ ହେଲା plus 2 is equal 0। 0 minus 2 plus 2 କଟିଗଲେ କେତେ ହେଇଯିବ? 0 ହେଇଯିବ। I V ଦେଲା x minus 4y plus 1 is equal 0। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ ନା ମାଇନସ୍ 4 ୱାଇ ସେକରୁ ଗଲେ କେତେ? ପ୍ଲସ୍ 4 ୱାଇ। ପ୍ଲସ୍ 1ଟା ସେକରୁ ଗଲେ କ'ଣ ହେବ? -1। ସେ ଭି ହେଲା 2x minus y plus 2 is equal 0। ୱାଇର value କେତେ ହେବ ନା ମାଇନସ୍ ୱାଇ ଅଛି ମାନେ ସେଇଟା ଡାହାଣ କରକୁ ପଳେଇବ। ତାହେଲେ 2x plus 2 is equal to y। ଏଇଟା ହେଲା କ'ଣ ଭିର ଆନ୍ସର ଯେ y is equal to 2x plus 2। Second ନମ୍ବରରେ ଅପସନ୍ ଅଛି। ଭି I କ'ଣ ଦେଲା ନା x minus 2y plus 3 is equal 0। ତାହେଲେ ଏଇଟା ମାଇନସ୍ 2 ୱାଇ ସେକରୁ ଗଲେ କ'ଣ ହେବ? ପ୍ଲସ୍ 2 ୱାଇ।
ତାହେଲେ x plus 3 is equal to 2y। ତାହେଲେ ୱାଇ is equal to 2 ଏଠି ଯେହେତୁ ଗୁଣା ହେଇଛି, ସେଠି ହରା ହେବ, ହାଫ୍ ଅଫ୍ ଏକ୍ସ ପ୍ଲସ୍ 3, ଯେଉଁଟା ଇକ୍ୱେସନ୍ 1, ଅପସନ୍ 1ରେ ଅଛି ଆନ୍ସର୍ଟି। ତାହେଲେ କ୍ଲାସ୍ଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ଜଣାଇବେ କମେଣ୍ଟ ମାଧ୍ୟମରେ। ଚ୍ୟାନେଲଟିକୁ ଲାଇକ୍ କରିବେ, ସାଙ୍ଗସାଥି ସହ ସେୟାର କରିବେ ଏବଂ କମେଣ୍ଟ ଦେବାକୁ ମୋଟରୁ ଭୁଲିବେ ନାହିଁ। ବେଲ୍ ଆଇକନ୍ ନିଶ୍ଚୟ ଦେବେ। ମୁଁ ଯେକୌଣସି ଭିଡ଼ିଓ ଛାଡ଼ି ଆପଣଙ୍କ କତିକି ସେ ଭିଡ଼ିଓ ଯିବ, ଆପଣମାନେ ଦେଖିପାରିବେ। ମୁଁ ଯେକୌଣସି କ୍ଲାସ୍ ଭିଡ଼ିଓ ପ୍ରୋଭାଇଡ଼ କରିବି ଆପଣଙ୍କୁ, ଆପଣ ପ୍ରଥମେ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ, ଆଉ ଟିକେ ନୋଟ୍ କରିନିଅନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ରହିଲି।